ବନ୍ଧୁମାନେ, ଯେହେତୁ ଆମେ ସମୁଦ୍ର ପାଖ ଘର, ତେଣୁ ପ୍ରତ୍ୟେକ ଦିନ ମାଛ ଖାଉ ହେଲା। ମାଛ ତ ସବୁବେଳେ ଦିମାଗରେ ଥାଏ। ତ ଆଜି ତ ଗୁରୁବାର, ଗୁରୁବାର ସୋମବାର ସ୍ତ୍ରୀ ଲୋକମାନେ ତ ମାଛ ଖାଆନ୍ତିନି। ତ ଦିମାଗକୁ ଗୋଟେ ଆସିଲା ଯେ ମାଛ ନହେଲା ନାହିଁ, କିନ୍ତୁ ମାଛ ଭଳିଆ ମାଛ ନାଁରେ ତ କିଛି କରିପାରିକି ଖାଇବା। ତେଣୁ ମୁଁ ମାନେ ମାଛ ନୁହେଁ, କିନ୍ତୁ ବିନା ପିଆଜ ରସୁଣରେ ନିରାମିଷ ମାଛ ମୁଁ ତିଆରି କରୁଛି। ମାନେ ନିରାମିଷ ମାଛ ଭଜା ହେବ। କେମିତି ମୁଁ ତିଆରି କରୁଛି ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ଆଇଟମ୍। ମୁଁ ଯେମିତି ତିଆରି କରିବି ଆପଣମାନେ ବି ଠିକ୍ ସେମିତି ତିଆରି କରନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ତ ମୁଁ ତ ଜାଣି ନାହିଁ, ଭାବୁଛି ଟେଷ୍ଟ ଲାଗିବ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ତିଆରି କରୁଛି, ଫାର୍ଷ୍ଟ ଟାଇମ୍ ଖାଇବି ମଧ୍ୟ। ମୁଁ ଆଗେ ଏଇଟା କଞ୍ଚା କଦଳୀ ମୁଁ ୟାକୁ ସିଝେଇ ନେଇଛି, ଆଉ ଆଳୁ କିଛି ସିଝେଇ ନେଇଛି। ଏଇଟା ଅଲରେଡ଼ି ମୁଁ ସିଝା କରିନେଇଛି। ତା ସହିତ କ'ଣ କ'ଣ ଦେବି? ଜିରା ବଟା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ପିଆଜ ତ ପଡ଼ିବନି, ରସୁଣ ତ ପଡ଼ିବନି। ତେଣୁ ଏସବୁକୁ ମୁଁ ଏଥିରେ ଦେଇଦେବି, ତାକୁ ଭଲ ଭାବରେ ଚକଟି ନେବି। ଏଥିରେ କିଛି ବେସନ ଦେବା ବାଇଣ୍ଡିଂ ପାଇଁକି କିଛି ବେସନ ଦେବା। ଦେଖନ୍ତୁ, ଭଲ ଭାବରେ ଚକଟି ନେଇଛି। ଏହାକୁ ମାଛର ସେପ୍ ଦେବା, ଏମିତି କରିବା। ଏଇଟାକୁ ଭଲ ଭାବରେ ଦେଖନ୍ତୁ କେମିତି ତିଆରି କରୁଛି। ଏ ଦେଖନ୍ତୁ, ମାଛର ସେପ୍ ଦେଇଦେଲି। ପୁରା ଦେଖନ୍ତୁ ଅରିଜିନାଲ ମାଛ ପିସ୍ ଭଳିଆ ହେଇନାହିଁ। ଏ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଭାଜିବି ତେଲରେ, ତାପରେ ଖାଇକି କହିବି କେମିତି ଟେଷ୍ଟ ହେଇଛି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ମୁଁ ଗୋଟିଏ ଦେଖନ୍ତୁ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ଆଜି ଯେହେତୁ ଗୁରୁବାର, ବିନା ପିଆଜ ରସୁଣରେ ସବୁ ଆଇଟମ୍ ଗୁଡ଼ିକ ହେଇଛି। ଆଉ ମୁଁ ତ ବିନା ମାନେ ନିରାମିଷ ମାଛ ଦେଖେଇଥିଲି ଆପଣମାନଙ୍କୁ। ଏ ଦେଖନ୍ତୁ ଭଜା କରିଛି, ପୁରା ଦେଖନ୍ତୁ ଏକୁରେଟ୍ ମାଛ ଭଳିଆ ହେଇଛି, ମାଛ ଭଜା ଭଳିଆ। ଖାଇକି କହିବି କେମିତି ହେଇଛି। ଆଜି କ'ଣ କ'ଣ ମେନୁ ଅଛି? ଆଜି ଡାଲି, ଶୁକ୍ତ, ଏଇଟା ଗୋଟେ ମିକ୍ସ ଭେଜ୍, କଖାରୁ ଘାଣ୍ଟ, ଏଇଟା ମୁଢ଼ି ଘାଣ୍ଟ ଆଉ ନିରାମିଷ ମାଛ ଭଜା। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବେ ଆଉ ବହୁ ମାତ୍ରାରେ ସେୟାର କରିବେ। ତାହେଲେ ଖାଇବା ଷ୍ଟାର୍ଟ କରିବା। ବହୁତ ଜୋର ଭୋକ, ସକାଳଠୁ ଖାଇନାହିଁ। ମାଛ ଭଜା ଦେଖେଇବା କେମିତି ହେଇଛି। ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ଆଜି ଖାଉଛି, ବଢ଼ିଆ ହେଇଛି। ଆକୁ ତରକାରୀ କରିଥିଲେ ହେଇଥାନ୍ତା, ଏତେ ତରକାରୀ ଅଛି ସେଥିପାଇଁ ମୁଁ ଆଉ ତରକାରୀ କରିନି, ଭଜା କରିଦେଲି।
ଆଜି ଖାଇବାଟା ପୁରା ଜବରଦସ୍ତ ଥିଲା। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ।